ବିମାନରେ ଆସୁଥିଲା ସାପ। ବିମାନରେ ଆସୁଥିଲା ସାପ। ବ୍ୟାଙ୍କକ୍ରୁ ଚେନ୍ନାଇ ଚାଲାଣ ବେଳେ ଭୁବନେଶ୍ୱର ବିମାନବନ୍ଦରରୁ ଜବତ ହେଲା ନଅଟି ବିଦେଶୀ ସାପ, ବିରଳ କଇଁଛ ଓ ଗୋଧି। ତାମିଲନାଡୁର ଜଣେ ଯାତ୍ରୀଙ୍କଠାରୁ ଏସବୁ ସରୀସୃପ ଉଦ୍ଧାର କରିଛି କଷ୍ଟମ ବିଭାଗ। ଉଦ୍ଧାର ସରୀସୃପକୁ ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ ଏସବୁ କାହା ପାଖକୁ ଯାଉଥିଲା, ସେ ନେଇ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ବିସ୍କୁଟ ଡବାରେ ହେଉଥିଲା ସ୍ମଗଲିଂ। ରଙ୍ଗ ବେରଙ୍ଗର ସାପ ସାଙ୍ଗକୁ ବିରଳ କଇଁଛ, ଗୋଧି। ଏଭଳି ସରୀସୃପ ଆମ ଦେଶରେ ବିରଳ ହୋଇଥାଇପାରେ, ହେଲେ ଏସବୁକୁ ଭୁବନେଶ୍ୱର ବିମାନ ବନ୍ଦରରୁ ଉଦ୍ଧାର କରିଛି କଷ୍ଟମ ବିଭାଗ। ତାମିଲନାଡୁର ଜଣେ ଯାତ୍ରୀ ଏସବୁକୁ ନିଜ ଲଗେଜରେ ଆଣିଥିଲେ। ପୂର୍ବ ଖବର ପାଇ ବିମାନ ବନ୍ଦରରେ ପହଞ୍ଚିବା ପରେ କଷ୍ଟମ ବିଭାଗ ଯାଞ୍ଚ କରି ଯାତ୍ରୀଙ୍କୁ ଅଟକ ରଖିଛି। ଅଟକ ଯୁବକ ହେଲେ ଶଙ୍କର ମୁର୍ଗନ। ଉଦ୍ଧାର ହୋଇଥିବା ସାପଗୁଡ଼ିକ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍। ଯାତ୍ରୀଙ୍କଠାରୁ ଉଦ୍ଧାର ହୋଇଥିବା ସରୀସୃପଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପ୍ରଶ୍ନ ଉଠୁଛି, କୁଆଡ଼େ ଚାଲାଣ ହେଉଥିଲା ବିରଳ ସରୀସୃପ? ଯାତ୍ରୀ ଜଣକ ପୂର୍ବରୁ କେବେ ଏଭଳି ଚୋରା ଚାଲାଣ କରିଥିଲେ କି? କେତେ ଟଙ୍କାରେ ବିକ୍ରି ହେଉଥିଲା ଏସବୁ ସରୀସୃପ? ଅଟକ ଯୁବକ କେଉଁ ରାକେଟ ପାଇଁ କାମ କରୁଥିଲେ କି? ଅଟକ ଯୁବକ କେଉଁ ରାକେଟ ପାଇଁ କାମ କରୁଥିଲେ କି? ଯୁବକର କିଛି ଓଡ଼ିଶା ଲିଙ୍କ ରହିଛି କି? ପୁରା ଘଟଣାକୁ ନେଇ କଷ୍ଟମ ଓ ବନ ବିଭାଗ ତଦନ୍ତ କରୁଛି।
ଆଜି ସକାଳୁ ଖବର ପାଇଲୁ କଷ୍ଟମ ଅଫିସରୁ, ଏମିତି ଜଣେ ଲୋକ ତାର କିଛି ବ୍ୟାଗରେ ଶଙ୍କର ମୁର୍ଗାସନ ବୋଲି ତାମିଲନାଡ଼ୁ ଜଣେ ଯୁବକ ତାକୁ ନେଇକିରି ଆସୁଥିଲା। ଆସୁଥିଲା ବେଳେ ଏମାନେ ଯାଞ୍ଚ କରିଥିଲେ କଷ୍ଟମ ଅଫିସ ବାଲା। ଯାଞ୍ଚରେ ଧରା ପଡ଼ିଥିଲା ଯେ ନଅ ଗୋଟି ଲାଇଭ୍ ସ୍ନେକ୍, ଯେଉଁଟାକି କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ବୋଲି କୁହାଯାଏ, ସେଥିରୁ ଧରାହେଇଛି। ଆଉ 10 ଗୋଟି ଲାଇଭ୍ ପିଗ୍ ନୋଜ୍ ଟର୍ଟଲ୍, ସେଇଟା ଛୋଟ ଛୁଆ ହ୍ୟାଚଲିଂର ଧରାହେଇଛି। ଆଉ 12 ଗୋଟି ଆମର ନୀଲ ମନିଟର ଲିଜାର୍ଡ଼ ଧରାହେଇଛି। ସେଥିରୁ ତିନି ଗୋଟି ମୃତ ଓ ନଅ ଗୋଟି ଜୀବିତ। ସେ ତାକୁ ଚାଲାଣ କରୁଥିବା ବେଳେ ତାକୁ ଧରା ପଡ଼ିଥିଲା ଆମ କଷ୍ଟମ ଅଫିସ ଦ୍ୱାରା। ସେଇଟା ଆମେ ତାକୁ ପଚରା ଉଚରା କରାହେଇଛି ଏବଂ ଆକୁ ଆର ତର୍ଜମା କରାଯାଇ ସେ ଆସାମୀ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ରୁଜୁ କରାଯିବ। ସିଏ ସେପଟରେ ଗ୍ୟାଙ୍ଗଟକରୁ ତାକୁ ପରଚେସ୍ କରିକିରି ଆଣିଥିଲା ବୋଲି ସେ କହୁଛି। ତେଣୁ ସେ କ'ଣ ପାଇଁ ଆଣିଥିଲା ଏବଂ କ'ଣ ବ୍ୟବହାର କରିବ, ତାକୁ ଆମେ ତର୍ଜମା କରିକି ପଚରା ଉଚରା କରିବୁ। ପଚରା ଉଚରା କଲେ ତାର ସଠିକ୍ ବିବରଣୀ ଆପଣଙ୍କୁ।
Bureau report, SMECT news.